ଦେଖନ୍ତୁ, ବାତ୍ୟାକୁ ନେଇ ଏବେ ପୁରା ଭୟ ଅଛନ୍ତି ଚାଷୀ ପରିବାର। କାରଣ ଏଇ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ବେଣ୍ଟପଦା ଅଞ୍ଚଳର। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁଭଳି ଭାବେ ଯେଉଁ ଅଧା କଞ୍ଚା ଅଧା ପାଚିଲା ଧାନକୁ ବର୍ତ୍ତମାନ ସାଉଣ୍ଟିବାରେ ଲାଗି ପଡ଼ିଛନ୍ତି ପୁରା ଚାଷୀ ପରିବାର। ସିଧାସଳଖ ଦେଖୁଥିବେ କିଭଳି ଏବେ ଚାଷୀମାନେ ବାତ୍ୟା ପୂର୍ବରୁ ଧାନକୁ କେମିତି ଅମଳ କରିବେ ସେଇ ନେଇ ଚିନ୍ତାରେ ଅଛନ୍ତି। ସିଧାସଳଖ ଅଛନ୍ତି ଆମ ସାଥିରେ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବା ମଉସା, ଏଇ ଯୋଉ ଧାନ ବର୍ତ୍ତମାନ କାଟୁଛନ୍ତି, ଇଏ କ'ଣ ଅମଳ ଯୋଗ୍ୟ ସମୟ ହେଇଥିଲା ନା ଆଉ ଯାଇଥାନ୍ତା?
ଇଏ ଯାଇଥାନ୍ତା 10 ଦିନ। ଇଏ ବର୍ତ୍ତମାନ ଯୋଉ ବାତ୍ୟାକୁ ଭୟ କରିକି ବର୍ତ୍ତମାନ ଆମେ କାଲୁ ବାଲୁକି ସବୁ ଲୋକସାନ ହେଇଯିବ ବୋଲି ଯଥାକଥା କିଛି ମିଳିବ। ସହଜରେ ମୋର ଗୋଡ଼ ଭାଙ୍ଗି ଯାଇଛି, ମୁଁ କିଛି ବି କରିପାରିବୁନୁ। ଯଥାକଥା ଲୋକ ଆଣିକି କିଛି କିଛି ପାଇଯିବୁ ବୋଲି ଆଶା କରୁଛୁ। ଆଉ ମେସିନ୍ ଯେଉଁ ଆମର କଟା ମେସିନ୍, ଧାନ କଟା ମେସିନ୍, ଆମେ 3-4 ଜାଗା ବୁଝିଲୁ, ଜମା କେହି ମିଳିଲାନି। ନ ମିଳିବା ସତ୍ତ୍ୱେ ତରବରିଆ ଆଜ୍ଞା ବାତ୍ୟାଟା ଆସୁଛି, ଆଉ କ'ଣ କରାଯିବ? ଆମେ ବାତ୍ୟା ହେଇଥିଲେ କ'ଣ କରାଯିବ? ଆମର ତ ଅଳ୍ପ ଧାନ ବିକଳ ଯଦି ବାତ୍ୟାରେ ଗଲା, ଆମେ ବର୍ଷ ଖାଇବୁ କ'ଣ?
ଆପଣ ଶୁଣୁଥିଲେ ସିଧାସଳଖ ଚାଷୀଙ୍କ ମୁହଁରୁ, ଆଉ ଯାଇଥାନ୍ତା 5-10 ଦିନ ପରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ଯେହେତୁ ବର୍ତ୍ତମାନ ବାତ୍ୟା ଆସୁଛି ସେଥିପାଇଁ ଚାଷୀମାନେ ପୁରା ତରବରିଆ ହେବେ ଅଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, କହିବେ ଆଜ୍ଞା, କ'ଣ ଅସୁବିଧା ହେଇଥାନ୍ତା, କାହିଁ ତରବରିଆ ହେବେ?
ଅସୁବିଧା କ'ଣ ଆଜ୍ଞା, ଆମେ ଅଳ୍ପିକା ବିଲକୁ ଧାନ ଟିକେ ପଡ଼ିଯାଇଥିଲା, ଧାନ ଆଉ କଞ୍ଚା ଥିଲା, ଆଉ 4 ଦିନ ଯାଇଥାନ୍ତା। ତାପରେ ଆମେ ଶୁଣୁଛୁ 24 ତାରିଖ ଆସିକି ବାତ୍ୟା ପହଞ୍ଚିବ। ବାତ୍ୟା ପହଞ୍ଚିଲେ ଆମେ କିଛି କାଟିକିରି ଅମଳ କରିଦେଉଛୁ। ଗାଡ଼ି ତ ଆସିଲାନି, ଧାନ କଟା ମେସିନ୍, ଆଉ କ'ଣ।
ତରବରିଆ ଭାବେ ଯୋଉ ଧାନ କାଟୁଛନ୍ତି, କିଛି ଅସୁବିଧା ହବନି?
ଅସୁବିଧା ନିଶ୍ଚିତ ହବ, ଆଉ କଞ୍ଚା ଅଛି ମାନେ ନିଶ୍ଚିତ ଅସୁବିଧା, ଶୁଖେଇ ହବନି। ତେଣୁ ଯାହା ଏମିତି ସମ୍ପୂର୍ଣ୍ଣ ପଳେଇବ ବାତ୍ୟାରେ, ଏମିତି କିଛି ପାଇଯିବ ବୋଲି ଆଶା। ଆଉ
କେତେ ଧାନ ଚାଷ କରାଯାଇଥିଲା ଏଇ ଘରେ? କେତେ ଧାନ ଚାଷ କରାଯାଇଥିଲା?
ଧାନ ଚାଷ ଇଏ ତ 5 ଗୁଣ୍ଠ। ଆଉ
ଆପଣ ଶୁଣିଥିଲେ ସିଧାସଳଖ ଚାଷୀଙ୍କ ମୁହଁରୁ ପ୍ରତିକ୍ରିୟା। ଯେହେତୁ ବା ସମସ୍ତଙ୍କ ମନରେ ଭୟ ରହିଛି, ବାତ୍ୟା ଆସିଲେ ସମ୍ପୂର୍ଣ୍ଣ ଧାନ ବିଲ ଧାନ ଚାଷ ନଷ୍ଟ ହେଇଯିବ। ତା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ କିଭଳି ଭାବେ ଧାନକୁ ସଂଗ୍ରହ କରି ଘରକୁ ନେବେ ସେଇ ନେଇ ଜଣେ ମହିଳା ଚାଷୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା। ମା, ମୁଁ ଦେଖୁଥିଲି ଆପଣ ତରବରିଆ ଭାବେ ଧାନ ବର୍ତ୍ତମାନ ସବୁ ସାଉଣ୍ଟିବାରେ ଲାଗିଛନ୍ତି, କ'ଣ କାରଣ କ'ଣ ରହିଛି?
ଏଇ ଲୋକସାନ ହେଇଯିବ ବୋଲି ବାତ୍ୟାରେ କିଲିବିଲି ହେଇକି ଗୋଟଉଛୁ।
ଆଜି?
ହଁ, ଆଜି ଘରକୁ ନବୁ ଅମଳ କରିକି। ଆଉ ଏଗୁଡ଼ା ଅସୁବିଧା ହେଇଥାନ୍ତା, ଅଳ୍ପ ଧାନକୁ ନଷ୍ଟ ହେଇଯିବ ବୋଲି, ପାଣିରେ ଲାଗିଲେ କାଟି ହବନି ବୋଲି ହେଇଥିପାଇଁ ଲୋକ ଲଗେଇକି କାଟି ଦଉଛୁ।
ପାଣି ଲାଗିଲା,
ଆଉ
ଆଜି କେତେ ଲୋକ ଲାଗିଥିଲେ ଆଜି?
ଆଜି 3-4 ଜଣ ଲୋକ ଲାଗିଛନ୍ତି। ଆମେ ନିଜେ ନାଇଁ, ମେସିନ୍ ଆସିନି, କହୁଛୁ ତ ଆସିବେ ବୋଲି।
ଠିକ ଠାକ ଆସିକି ପହଞ୍ଚି? କେତେ ଭୟଭୀତ ଅଛନ୍ତି?
ହଁ, ବହୁତ ଭୟଭୀତ ଅଛୁ, ଆଉ କଣ କରିବୁ, ଆଉ ହଇରାଣ ହେଇ କାଟୁଛୁ, ଆଉ ମେସିନ୍ ଆସୁନାହାନ୍ତି ବୋଲି। ଆଉ
ଜାଣୁଛେ କିଭଳି ଭାବେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଭଳି ଚାଷୀ ତାର ଚାଷ କଥା, ଯଦି ବର୍ଷକ ଆହାରକୁ ଆଜି ସେ ଅମଳ ନ କରନ୍ତି ତେବେ ନିଶ୍ଚିତ ଭାବେ ବର୍ଷକର ଆହାର ଧୋଇଯିବ। ତେଣୁକରି ବର୍ଷା ପୂର୍ବରୁ କିଭଳି ଭାବେ ଧାନ ଚାଷକୁ ସମ୍ପୂର୍ଣ୍ଣ ଭାବେ ଅମଳ କରି ଘରୁ ନେବେ, ପୁରା ଲାଗି ପଡ଼ିଛନ୍ତି ଚାଷୀ ପରିବାର। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।